Hello friends, very good morning. ଆଜି ହେଉଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଏବେ ତ ସମସ୍ତେ ବ୍ୟସ୍ତ ଥିବେ ମନ୍ଦିର ଯିବାରେ, ଆଉ ଆମେମାନେ ବି ଚାଲିଲୁ ମନ୍ଦିର। ଆଉ ଆହାନକୁ ଦେଖନ୍ତୁ, ସେ କେମିତି ସ୍କୁଟି କି ବାଇକ୍ ଯାହା ବି କାଢ଼ିଲା ମାନେ ମୁଁ ଆଗରେ ଠିଆ ହେଇକି ଯିବି ବୋଲି ତାର ଗୋଟେ ଜିଦ୍ ଥାଏ। ମୋ ଲୁକ୍ଟା କେମିତି ଲାଗୁଛି, ଶାଢ଼ୀର କଲର୍ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରିକି କହିବେ। ଆଉ ସମସ୍ତେ କେମିତି କ'ଣ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି ମଧ୍ୟ କହିବେ। ଆଉ ଏଇଠି ଆହାନକୁ ଦେଖନ୍ତୁ, ସେ ସବୁ କଥାରେ ଜିଦ୍, ସବୁ କାମ ସେ ପୁଣି କରିଦେବ। ଭୋଗ ବି ସେ ହିଁ ନେବ, ନନାଙ୍କୁ ଫାଷ୍ଟ ଭୋଗ ସିଏ ହିଁ ଦେବ। ତାର ସବୁ କଥାରେ ଜିଦ୍ ଥାଏ। ତ ଏଇଠି ଆମେ ଆସିଛୁ ଜଗନ୍ନାଥ ମନ୍ଦିର, ଉପରେ ଶିବ ମନ୍ଦିର ବି ଅଛନ୍ତି ସେଇଠି। ତାପରେ ଆମେମାନେ ଯିବୁ ହନୁମାନ ମନ୍ଦିର। ସେଇଠି ବହୁତ ହିଁ ବଢ଼ିଆ ପୂଜା ବଗେରା ସବୁ ଚାଲିଛି ଆଜି। ବହୁତ ବଢ଼ିଆ ଲାଗୁଛି, ଡେକୋରେସନ୍ ବି ବହୁତ ବଢ଼ିଆ ସବୁ କରିଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇ ନିଅନ୍ତୁ ସମସ୍ତେ। ଜଗନ୍ନାଥଙ୍କୁ ନା ଦେଖୁ ଦେଖୁ ନା ମନରେ ଯେତେ ଦୁଃଖ କଷ୍ଟ ଥାଏ ସବୁ ଦୂର ହେଇଯାଏ, ହଁ କି ନାଇଁ କହିବେ ଫ୍ରେଣ୍ଡସ୍? ତ ଆମର ଏଇଠି ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲିଥିଲୁ ହନୁମାନ ମନ୍ଦିର। ଏଇଠି ଦେଖନ୍ତୁ, 3 ଦିନ ହେଲା ସବୁ ପୂଜା, ସବୁ ତାଙ୍କର ନିୟମ ସବୁ ଚାଲିଛି ଏଇଠି। ବହୁତ ହି ବଢ଼ିଆ ଲାଗୁଥିଲା, ରହିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଆହାନ ତ ଏତେ ଟାଇମ୍ ରହିବନି, ତ ଟିକେ ଦର୍ଶନ କରିକି ହିଁ ଆମେମାନେ ପଳେଇଥିଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ, ନମ କରିଦିଅ, ନମ ନମ କରିଦିଅ। ଆହାନକୁ ଆପଣମାନେ କେତେ ଦିନ ପରେ ଦେଖାଉଥିବେ। ଆଉ ମାନେ ଭିଡ଼ିଓ ତ କରି ହିଁ ହଉନି, ନହେଲେ ତ ମୁଁ ଆହାନକୁ ଆପଣମାନଙ୍କ ସାଙ୍ଗେ ମିଶେଇଥାନ୍ତି। ଆହାନ ଏତେ କଥା କହୁଛି, ଏତେ ମାନେ କ୍ୟୁଟ୍ କ୍ୟୁଟ୍ କଥା କହୁଛି। ଏବେ ସେ ଅଧା ଅଧା କଥା କହୁଛି, ବହୁତ ହିଁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ମିଶେଇ ପାରୁନି ଆହାନ ସାଙ୍ଗେ। ଆଜି ମିଶନ୍ତୁ ଆହାନ ସାଙ୍ଗରେ। ବାବା, ହାଇ କହିଦେ। ଆଜି କ'ଣ କି? ଆଜି କ'ଣ? ତ ଆଜି ହେଉଛି 14 ଏପ୍ରିଲ ଆଉ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଉ ଆଜି ହେଉଛି ମୋର ବର୍ଥଡେ ବି। ତ ଆଜି ମାନେ ବହୁତ ଭଲ ଦିନରେ ବର୍ଥଡେ ଅଛି, ବହୁତ ହିଁ ଭଲ ଲାଗେ। କାହିଁକି ନା ସବୁ ମନ୍ଦିର ସବୁ ଗୋଟେ ଖାଲି ମାନେ ଆସି ତ ସବୁ ମନ୍ଦିରରେ ସବୁ ପୂଜା ଫୂଜା ସବୁ ଚାଲିଥାଏ। ତ ବହୁତ ହିଁ ଭଲ ଲାଗେ ଆଜିର ଦିନଟା। ଆଉ ଆଜି ହେଉଛି ଓଡ଼ିଆ ନ୍ୟୁ ଇୟର୍, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦେ ବାବା, ହ୍ୟାପି ନ୍ୟୁ ଇୟର୍ କହିଦେ। ସେ ମଝିରେ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥିଲା। ଏବେ ମୁଁ ଟିକେ ଟିକେ ଭିଡ଼ିଓ କରିବାର ଗ୍ୟାପ୍ କରିଦେଉଛି, ତ ସିଏ ଏତେ ଫ୍ରେଣ୍ଡଲି ହଉନି। ଆଉ ଆହାନକୁ କେତେ ଦିନ ପରେ ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ଆଜି ବି ସକାଳେ ସେମିତି ମନ୍ଦିର ଦର୍ଶନ ସମସ୍ତେ କରୁଥିଲୁ। ଆଉ ଆଜିର ଦିନଟା ବହୁତ ହିଁ ସ୍ପେଶାଲ ଲାଗେ, ସବୁଆଡ଼େ ଗହଳି ଥାଏ। ଆଉ ମାନେ ଆମ ଘର ପଛପଟେ ହିଁ ହନୁମାନ ମନ୍ଦିର, ତ ବହୁତ ହିଁ ଗହଳି ଲାଗେ, ପୁରା ଡେକୋରେସନ୍ କରିଥାନ୍ତି। ଆଉ ସେଠି ମେଳା ବି ପଡ଼ିଛି, ରାତିରେ ବି ସେଠି ପ୍ରସାଦ ସେବନ ଅଛି ସମସ୍ତଙ୍କ ପାଇଁ। ତ ଆଜିର ଦିନଟା ବହୁତ ହିଁ ମାନେ ଗହଳି ଆଉ ବହୁତ ହିଁ ବଢ଼ିଆ ଲାଗେ ସବୁଆଡ଼େ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ଆଉ ଆଜିର ମୁଁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ହିଁ ସେୟାର କରିବି, କ'ଣ ସବୁ କଲୁ କ'ଣ ନାହିଁ। ଆଉ ଆହାନର ବର୍ଥଡେ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଆଉ ତାର ଯେଉଁ ବର୍ଥଡେ ପାର୍ଟି ହେଇଥିଲା ସେ ବ୍ଲଗ୍ଟା ମୁଁ ଜଲ୍ଦି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାବା, ଆଜି କ'ଣ କହିଦେ ତ ସମସ୍ତଙ୍କୁ, ଆଜି କ'ଣ? ଆଜି କ'ଣ? ସେ "ହ୍ୟାପି ବର୍ଥଡେ ମାମା, ହ୍ୟାପି ବର୍ଥଡେ ମାମା" କହି କହି ବୁଲୁଥିଲା। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଆଜି କ'ଣ ଗୋଟେ ଗିଫ୍ଟ ରଖିଛନ୍ତି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ଆଗରେ ହିଁ ଖୋଲିବି ସେ ଗିଫ୍ଟଟା। ତ ଚାଲନ୍ତୁ ଦେଖିବା।
Happy birthday, Mama.
Happy birthday.
ଆଉ ଗୋଟେ କ'ଣ ନା କହିଲୁ?
ଆଉ ଗୋଟେ କହିଦେ।
ଆଉ ଗୋଟେ କ'ଣ ନା, ମାମାର ନା?
Happy birthday.
Happy birthday.
ହଁ କି?
Piki.
କ'ଣ ହାତରେ କହିଦେ, ପାଟିରେ କହିଦେ।
Piki.
ନା।
Happy birthday, Piki.
High friends, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ, ନମ କରିଦିଅ, ନମ ନମ କରିଦିଅ। ଆହାନକୁ ଆପଣମାନେ କେତେ ଦିନ ପରେ ଦେଖାଉଥିବେ। ଆଉ ମାନେ ଭିଡ଼ିଓ ତ କରି ହିଁ ହଉନି, ନହେଲେ ତ ମୁଁ ଆହାନକୁ ଆପଣମାନଙ୍କ ସାଙ୍ଗେ ମିଶେଇଥାନ୍ତି। ଆହାନ ଏତେ କଥା କହୁଛି, ଏତେ ମାନେ କ୍ୟୁଟ୍ କ୍ୟୁଟ୍ କଥା କହୁଛି। ଏବେ ସେ ଅଧା ଅଧା କଥା କହୁଛି, ବହୁତ ହିଁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ମିଶେଇ ପାରୁନି ଆହାନ ସାଙ୍ଗେ। ଆଜି ମିଶନ୍ତୁ ଆହାନ ସାଙ୍ଗରେ। ବାବା, ହାଇ କହିଦେ।
ଆଜି କ'ଣ କି? ଆଜି କ'ଣ? ତ ଆଜି ହେଉଛି 14 ଏପ୍ରିଲ ଆଉ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଉ ଆଜି ହେଉଛି ମୋର ବର୍ଥଡେ ବି। ତ ଆଜି ମାନେ ବହୁତ ଭଲ ଦିନରେ ବର୍ଥଡେ ଅଛି, ବହୁତ ହିଁ ଭଲ ଲାଗେ। ଆଉ କାହିଁକି ନା ସବୁ ମନ୍ଦିର ସବୁ ଗୋଟେ ଖାଲି ମାନେ ଆସି ତ ସବୁ ମନ୍ଦିରରେ ସବୁ ପୂଜା ଫୂଜା ସବୁ ଚାଲିଥାଏ। ତ ବହୁତ ହିଁ ଭଲ ଲାଗେ ଆଜିର ଦିନଟା। ଆଉ ଆଜି ହେଉଛି ଓଡ଼ିଆ ନ୍ୟୁ ଇୟର, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିଦେ ବାବା, ହ୍ୟାପି ନ୍ୟୁ ଇୟର କହିଦେ। ସେ ମଝିରେ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥିଲା, ଏବେ ମୁଁ ଟିକେ ଟିକେ ଭିଡ଼ିଓ କରିବାର ଗ୍ୟାପ୍ କରିଦେଉଛି, ତ ସିଏ ଏତେ ଫ୍ରେଣ୍ଡଲି ହଉନି। ଆଉ ଆହାନକୁ କେତେ ଦିନ ପରେ ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ଆଜି ବି ସକାଳେ ସେମିତି ମନ୍ଦିର ଦର୍ଶନ ସମସ୍ତେ କରୁଥିଲୁ। ଆଉ ଆଜିର ଦିନଟା ବହୁତ ହିଁ ସ୍ପେଶାଲ ଲାଗେ, ସବୁଆଡ଼େ ଗହଳି ଥାଏ। ଆଉ ମାନେ ଆମ ଘର ପଛପଟେ ହିଁ ହନୁମାନ ମନ୍ଦିର, ତ ବହୁତ ହିଁ ଗହଳି ଲାଗେ, ପୁରା ଡେକୋରେସନ୍ କରିଥାନ୍ତି। ଆଉ ସେଠି ମେଳା ବି ପଡ଼ିଛି, ରାତିରେ ବି ସେଠି ପ୍ରସାଦ ସେବନ ଅଛି ସମସ୍ତଙ୍କ ପାଇଁ। ତ ଆଜିର ଦିନଟା ବହୁତ ହିଁ ମାନେ ଗହଳି ଆଉ ବହୁତ ହି ବଢ଼ିଆ ଲାଗେ ସବୁଆଡ଼େ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ଆଉ ଆଜିର ମୁଁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ହିଁ ସେୟାର କରିବି, କ'ଣ ସବୁ କଲୁ କ'ଣ ନାହିଁ। ଆଉ ଆହାନର ବର୍ଥଡେ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଆଉ ତାର ଯେଉଁ ବର୍ଥଡେ ପାର୍ଟି ହେଇଥିଲା ସେ ବ୍ଲଗ୍ଟା ମୁଁ ଜଲ୍ଦି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାବା, ଆଜି କ'ଣ କହିଦେ ତ ସମସ୍ତଙ୍କୁ, ଆଜି କ'ଣ? ଆଜି କ'ଣ? ସେ "ହ୍ୟାପି ବର୍ଥଡେ ମାମା, ହ୍ୟାପି ବର୍ଥଡେ ମାମା" କହି କହି ବୁଲୁଥିଲା। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଆଜି କ'ଣ ଗୋଟେ ଗିଫ୍ଟ ରଖିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ଆଗରେ ହିଁ ଖୋଲିବି। ତ ଚାଲନ୍ତୁ, ହଜବେଣ୍ଡ କ'ଣ ଗୋଟେ ସରପ୍ରାଇଜ ରଖିଛନ୍ତି, ତ ମୁଁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ମୁଁ ସମସ୍ତଙ୍କ ସାମ୍ନାରେ ଆଜି ସେ ଗିଫ୍ଟଟା ଅନବକ୍ସିଂ କରିବି। ତ ସମସ୍ତେ ଏକ୍ସାଇଟମେଣ୍ଟ ହେଇକି ତ ଥିବେ ଗିଫ୍ଟଟା ଦେଖିବା ପାଇଁ। ସମସ୍ତଙ୍କୁ ଗିଫ୍ଟ ବହୁତ ହି ଭଲ ଲାଗେ ନା, ଚାହେ ଛୋଟ ହଉ ବଡ଼ ହଉ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଗିଫ୍ଟ ଆଣୁଛନ୍ତି ହଜବେଣ୍ଡ।
ଏଇଟା କ'ଣ?
କ'ଣ ବାବା?
କ'ଣ ଏଇଟା?
କାଢ଼ିବା।
Happy birthday to you.
Thank you. କ'ଣ ବାବା?
କହିଦେ ଟିକେ, ମାମା କହିଦେ। ଇ ହାଇ।
ଚାଲନ୍ତୁ ଦେଖିବା ଏଇଟାରେ କ'ଣ ଅଛି ଦେଖିବା। କାଢିବା ବାବା?
ନାଇଁ, ଏଇଟା କାଢିବନି।
ଆଁ? କାଢିବାନି? କାଢି ଦଉଛି ହେଲା। କଣଟା ଅଛି ଦେଖିବା, ଭାରି ତ ଲାଗୁଛି, ଦେଖିବା କଣ ଅଛି ନା ବାବା। ଏଟା କଣ ବାବା, କି ଗିଫ୍ଟ? ଏବେ ଟିକେ ଆଗରୁ ଆହାନ ପାଟି କରୁଥିଲା ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ, ପୁରା ଚୁପ୍ ହେଇଗଲା ନା ବାବା?
କହିଦେ।
କହିଦେ ତ ଟିକେ।
ସେ କେକ୍ କାଟିଲା ବେଳକୁ ହ୍ୟାପି ବାର୍ଥଡେ କହିବ।
ଏଇଟା ଦେଖିକି କିଏ କିଏ ତ ଜାଣିପାରୁଥିବେ ଏଠି କଣ ଅଛି। କଣ କି ଭିଭୋର ଦେଖ, ମୋବାଇଲ। ମୋ ମୋବାଇଲ ବି ଆହାନ ବହୁତ ପକେଇ ପକେଇକିନା ମୋବାଇଲର କିଛି ଅବସ୍ଥା ରହୁନି। ଯାହାର ଛୋଟ ଛୁଆ ଥିବେ ତ ଜାଣିଥିବେ ସେମାନେ। ଏଇଟା କୋଉ ମଡେଲଟା ଯେ କହିଦେ
V27।
ବାବା, ଏଇଟା ମୋବାଇଲଟା, ଏଇଟା ତୋ ଜିନିଷ ନାହିଁ। ଏଇଟା ଭିଭୋଟା V27 ପ୍ରୋଟା। ଏଇଟା ସମସ୍ତଙ୍କୁ ଟିକେ ଦେଖେଇଦେବା, ସମସ୍ତଙ୍କୁ ଟିକେ ଦେଖେଇଦେବା। ଦେଖ, ଏଇଟା ଅନଲାଇନରେ ହିଁ ମଗେଇଥିଲେ ବୋଧେ ନା?
ସରପ୍ରାଇଜ।
ଏବେ ମାନେ ଆହାନ ମୋବାଇଲ ପାଇଁ ପୁରା ଜିଦ୍ଦି କରି କରିକିନା ମୋବାଇଲ ବି ପକେଇ ଦଉଛି ସେ ସବୁ ପୁରା।
ମୁଁ ନାଇଁ, ଏଇଟା ମାମା କାଢିବ।
ହଁ, କାଢିବା। ତ କେମିତି ଲାଗିଲା ସମସ୍ତଙ୍କୁ ଗିଫ୍ଟ କହିବେ। ଆଉ thank you, thank you. ଏଇଟା କଣ ଅଛି ବାବୁ, ସମସ୍ତଙ୍କୁ କହିଦେ ତ କଣ ଅଛି?
କଣ ଅଛି ଏଇଟା? କଣଟା କହ, କଣ ଅଛି ଏଠି?
ଏଇଟା ଏମିତି ବାହାରିବନି।
ଏଇଟା କାଢିବାକୁ ପଡିବ, କାଢିଲେ ବାହାରିବ।
ହଉ, ମୁଁ କାଢିଲେ, ମୋବାଇଲଟା ଓପେନ କଲେ ଦେଖେଇବି କଣ ସବୁ କଲର ଅଛି, କେମିତି କଣ ଅଛି ଦେଖେଇବି।
ବର୍ତ୍ତମାନ କେକ୍।
ଆଉ ଏବେ ଆହୁରି କେକ୍ ଆରେଞ୍ଜମେଣ୍ଟ କରିଛନ୍ତି ହଜବେଣ୍ଡ, ତ ଚାଲନ୍ତୁ କେକ୍ କାଟିବା।
ନାଇଁ ଯେ ସବୁ ଥିଲେ ଗୋଟେ ଭଲ।
Happy birthday, Mama.
କାଟ, କେକ୍ଟା କାଟ।
Happy birthday, Mama.
ଆଜି ହନୁମାନ ଜୟନ୍ତୀ ବୋଲି ହନୁମାନ କଲର ନାହିଁ।
ଆଜି ହନୁମାନ ଜୟନ୍ତୀ ତ ସେଥିପାଇଁ ହନୁମାନ କଲର।
Happy birthday, Mama.
रुको रुको भाई, थोड़ा वेट।
ହଁ। ଟିକେ ଗାଇଦେ ବାବା, happy birthday। ଛାଡ଼ୁନୁ ବାବା।
Birthday to you.
Happy birthday ଗୀତ ଗା ବାବା।
Happy birthday, Mama.
ବାବୁ ମତେ ଖୁଆଇଦବ। ହାପି ବର୍ଥଡେ ଗୀତ ଗାଇଦିଅ। ହାପି ବର୍ଥଡେ ଗୀତ ଗା। ବାବୁ ଖୁଆଇଦବ ଯାଅ। ବାବୁ, ତୁ ମତେ ଖୁଆଇଦେ।
ବାବୁଟେ ମୁଁ ଖୋଇଦେବି।
ବାବୁ, ମତେ ଟିକେ ଖୁଆଇଦବ। ଧର ମାମା।
ମାମା ଟିକେ ଖୋଇଦେ।
ମାମା ଖୁଆଇଦିଅ। ଗନ୍ଧିଆ ଧରିବନି।
ଚାମଚରେ ଖୋଇଦେ।
କେକ୍ ବେଶୀ ଗନ୍ଧିଆ ଲାଗୁଛି।
ଧରେ, ମତେ ଟିକେ ଖୋଇଦେ।
No, ଜଳୁନି।
ନିଆଁ ଜଳିବନି, ଲିଭିଗଲା।
ବାବା, ତୁ ମତେ ଟିକେ ଖୁଆଇଦେ ସିନୁ। ମତେ ଖୁଆଇଦେ ବାବା, ମତେ ଟିକେ ଖୁଆଇଦେ।
ଗାଗା।
ଗାଗା। ହଁ, ନିଜେ କାଟିବ। ଏବେ ମାମାକୁ ଏଇଟା ଖୁଆଇ ଦିଅ।
ଗାଗା ଆ କର, ଖା। ହଁ, ମୁଁ ଖୋଇଦଉଛି ହେଲା। ଦେଖ ମାମା, ମୁଁ ଖୋଇଦେବି ଦେଖେ। Happy birthday to you. ଖାଲି ହ୍ୟାପି ବାର୍ଥଡେ କହିଲେ ହେବ ନାହିଁ। Happy birthday to you.
ନା ନା ନା, ଟେଷ୍ଟି ଅଛି କେକ୍ଟା, ବହୁତ ଟେଷ୍ଟି ଅଛି। କୋଉ ଫ୍ଲେଭର ଏଇଟା? ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେକ୍ ନା ବାବା? ଆପଣମାନଙ୍କ ଆହାନ ଖାଇଦବ ଜଲ୍ଦି। କେମିତି ଲାଗିଲା ସେଲିବ୍ରେସନ କହିବେ ସମସ୍ତେ। ରହୁଛି, ବାଏ ବାଏ। ବାଏ କରିଦେ।
Happy birthday.
Thank you.
ତ କେକ୍ କଟିଂ ସବୁ ସରିଲା ପରେ ଆମେମାନେ ଏବେ ସେ ହନୁମାନ ମନ୍ଦିର ପଳେଇ ଆସିଥିଲୁ। ଆପଣମାନେ କହିଥିଲି ନା, ଏଠି ମେଲା ଲାଗିଛି ଆଉ ରାତିରେ ପ୍ରସାଦ ସେବନ ବି ସବୁ ଅଛି। ଆଉ ମାନେ ଏତେ ଶାନ୍ତି, ଏତେ ବଢ଼ିଆ ଲାଗୁଥିଲା ନା ଇଭିନିଂ ଟାଇମ୍ରେ। ମୁଁ ଆକ୍ଚୁଆଲି ଭଏସ୍ ମାନେ ସେଇଠିର ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ହିଁ ଜୋର ଆୱାଜ ହେଉଥିଲା। ଆପଣ ଭିଡ଼ ଦେଖିକି ହିଁ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ, କେତେ ବଢ଼ିଆ ସବୁ ଡେକୋରେସନ୍ କରାହେଇଛି ଆଉ କେତେ ଗହଳି ଅଛି। ଦେଖନ୍ତୁ, ଏଠି ଖାଇବା ପାଇଁ ବି ଏମିତି ଲୋକମାନେ ସବୁ ଲାଇନ୍ ଲଗେଇଥିଲେ ଆଉ ସବୁ ଭେରାଇଟି ପ୍ଲେସ୍ରେ ବସିକି ଖାଉଥିଲେ। ଗୋଟେ ଛୋଟ ପାର୍କ ଥିଲା, ସେଇଠି ବି ବସିକି ସମସ୍ତେ ଖାଉଥିଲେ। ଆଉ ଯେଉଁ ଭଗବାନଙ୍କର ଯେଉଁ ମ୍ୟୁଜିକ୍ ଚାଲିଥିଲା, ମାନେ ଏତେ ଶାନ୍ତି ଲାଗୁଥିଲା, ମାନେ ଇଚ୍ଛା ହେଉଥିଲା କି ରାତି ସାରା ଏଇଠି ହିଁ ବସିକି ଥିବା ବୋଲି। ତ ଦେଖନ୍ତୁ କେତେ ବଢ଼ିଆ ସବୁ ସଜେଇଛନ୍ତି। ତାପରେ ଖାଇବା ପିଇବା ସରିଲା ପରେ ସେପଟ ସାଇଡ଼୍ ନା, ମାନେ ମନ୍ଦିର ପଛ ଆଡ଼େ ଗୋଟେ ଷ୍ଟେଜ୍ କରିଥିଲେ ଆଉ ସେଇଠି ମ୍ୟୁଜିକ୍ ପ୍ରୋଗ୍ରାମ୍ ଗୋଟେ ରଖିଥିଲେ, ଯେଉଁଠିକି ବ୍ଲାଇଣ୍ଡ ମାନେ ସବୁ ଆସିଥିଲେ ଗୀତ ଗାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ନଜାରା ଅଛି ହନୁମାନ ମନ୍ଦିରର। ମୁଁ କେଉଁଦିନ ପୁରା ଟୁର୍ କରେଇବି। ଦେଖନ୍ତୁ, ଫାଇନାଲି ହନୁମାନଜୀଙ୍କୁ ଦେଖିଦିଅନ୍ତୁ, କେତେ ବଡ଼ ହନୁମାନ ଆମର। ବହୁତ ହିଁ ବଢ଼ିଆ ଲାଗୁଛି ନା? ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେମାନେ ବି ଏଇଠି ଟିକେ ବୁଲାବୁଲି କରିବୁ, ଦେନ୍ ଘରକୁ ଯିବୁ। ଘରକୁ ଗଲେ ମୁଁ ଆପଣଙ୍କୁ ଗିଫ୍ଟ ଅନବକ୍ସିଂ କରିକି ଦେଖିବି। ତ ସମସ୍ତେ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖୁଥାନ୍ତୁ। ଯେଉଁମାନେ ସବୁ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କହିଦିଅ। କେମିତି ଅଛ?
କେମିତି ଅଛ?
ଆମେ ଭଲ ଅଛୁ।
ଭଲ ଅଛୁ।
ଆମୁ ଖାଇଲ?
ଆମ ଖାଇଲ।
କଣ ଖାଇଲ?
କାରଣ।
Good night.
Good night.
ତ ଆମମାନେ ସବୁ ଏବେ ଖାଇକି ପଳେଇ ଆସିଲୁ ପ୍ରସାଦ, ଆପଣମାନଙ୍କୁ ଯେମିତି କହିଥିଲି। ଆଉ ଚାଲନ୍ତୁ ଦେଖିବା, ଗିଫ୍ଟଟା ଅନବକ୍ସିଂ କରିବା। ସମସ୍ତଙ୍କୁ ତ ଜଣା ଅଛି ଏଇଟା ମୋବାଇଲ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଏଇଟା ଏବେ ନୂଆରେ ଲଞ୍ଚ ହେଇଛି, ଭିଭୋ V27 ପ୍ରୋଟା। ତ ଚାଲନ୍ତୁ, ସିଏ ଆହାନ ବେଶୀ ଏକ୍ସାଇଟେଡ୍ ହେଇକି ଅଛି ଗିଫ୍ଟ ଖୋଲିବା ପାଇଁ। ଆହାନ ଖୋଲୁଛି ଆଉ ଆପଣମାନେ ସବୁ ଦେଖିବେ। ସମସ୍ତଙ୍କଠୁ ଅଧିକ ଏକ୍ସାଇଟେଡ୍ ହେଇଯାଇଛି ଆହାନ। ବାବା, ଏଇଟା କ'ଣ ଅଛି ଏ ଭିତରେ ସମସ୍ତଙ୍କୁ କହିଦେ। ହଁ, ମୋବାଇଲ। କାହାର ମୋବାଇଲ? ତାର ମୋବାଇଲ ପୁଣି। କାଢ। ଏମିତି କାଢିବା ବାବା, ଏଇଟା କାଢିବା ବାବା, ସେମିତି ହେବାର ନାହିଁ। ହଉ, ତମେ କାଢ, ଆହାନ କାଢିବ। ହଁ, ଏଇଟା କାଢିବାର ନାହିଁ ବାବା, ଏମିତି ରୁହ, ଏମିତି ଧର, ତଳେ ଧର। ହଁ, ଏଇଟା ଟେକ। ୱାଓ, ଦେଖିବା ରୁହ। ଏଇଟା ରଖିଦିଅ, ଏଇଟା କିଛି କାମ ନାହିଁ, ଏଇଟା ରଖିଦିଅ। ୱାଓ, ବଢିଆ କଲରଟା ହେଇଛି। ବାବା, ସେମିତି ନାହିଁ, ରୁହ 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 ରୁହ। ବାବା, ୱାଓ, ବଢିଆ କଲରଟା ହେଇଛି, ବ୍ଲୁଇଶ କଲରଟା ହେଇଛି, ତ ସ୍ଲିମ୍ ବି ଅଛି। ଏଇଟା ବି ନୂଆ ଲଞ୍ଚ ହେଇଛି, ବଢିଆ ଅଛି। ତୋର? ହଉ ଧର, ସମସ୍ତଙ୍କୁ ଦେଖେଇ ଦିଅ। ମୋବାଇଲ। କହିଦିଅ thank you papa.
Thank you.
ବାପା। ତାକୁ ପୁଣି ଏବେ ସାଙ୍ଗେ ସାଙ୍ଗେ ଲାଗିଯିବାର ଅଛି। ଏଇଟା ଚାର୍ଜ କରିବା ବାବା, ତାପରେ ଲାଗିବ, ହେଲା? ଏ କାହାର ମୋବାଇଲ? ଆଉ ଆବାନର। ହଁ, ଚାର୍ଜର ଦେଇଛି। ତ କେମିତି ଲାଗିଲା ଗିଫ୍ଟ ସମସ୍ତେ କହିବେ। ତ ରହୁଛି, ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ କରିବେ। Bye bye, take care.